ମହାପ୍ରଭୁଙ୍କ ସେବାରେ ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ। କୋଟି ବ୍ରହ୍ମାଣ୍ଡର ଠାକୁରଙ୍କ ସେବାରେ ଏବେ ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ ଦାସ ମହାପାତ୍ର। ବୟସ 6 ମାସ 21 ଦିନ। ମହାପ୍ରଭୁ ସ୍ନାନବେଦୀରେ ସ୍ନାନ କରିବା ପରେ ଏବେ ଅସୁସ୍ଥ ହୋଇ ଅଣସରରେ ଅବସ୍ଥାନ କରିଛନ୍ତି। ତାଙ୍କର ସୁସ୍ଥତା ପାଇଁ ଦଇତାପତି ସେବକଙ୍କ ଦ୍ୱାରା ଗୁପ୍ତ ସେବା ଜାରି ରହିଛି। ଏ ସେବା ଅତି ଗୋପନୀୟ। ଏହି ଅବସରରେ ମହାପ୍ରଭୁ ଅଣସର ସେବାରୁ ସେବା ଆରମ୍ଭ କରିଛନ୍ତି ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ। ଶ୍ରୀଅଂଶ ହେଉଛନ୍ତି ଦୋଳ ମଣ୍ଡପ ସାହିର ଭବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ସାନ ଭାଇ ଶିବାନୀ ପ୍ରସାଦ ଦାସ ମହାପାତ୍ର ପୁଅ। ଅଣସର ପିଣ୍ଡିରେ ବିଜେ ଶ୍ରୀଜୀଉଙ୍କୁ ପାଉଣା ଭେଟି ଦେବା ସହ ଚକଟା ଭୋଗ ସେବନ କରି ସର୍ବକନିଷ୍ଠ ଦଇତାପତି ସେବକର ମାନ୍ୟତା ପାଇଛନ୍ତି। ଶ୍ରୀଅଂଶ ମକୁଟା ପିନ୍ଧା ଦଇତାପତିଙ୍କ ବେଶରେ ଶ୍ରୀମନ୍ଦିରରେ ପ୍ରବେଶ ପରେ ଅଣସର ତାଟି ଦେଇ ଅଣସର ପିଣ୍ଡିରେ ବିଜେ ଠାକୁରଙ୍କ ନିକଟକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ନିଜ ହାତରେ ପାଉଣା ଭେଟି ଦେଇ ସେବା ସ୍ୱୀକାର କରିଥିଲେ। ମହାପ୍ରଭୁ ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବାରୁ ଗୁପ୍ତ ସେବା କରିବେ ସର୍ବକନିଷ୍ଠ ଦଇତାପତି ଶ୍ରୀଅଂଶ। ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଦଇତା ଭାବେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା, ପୂଜା, ନୀତିକାନ୍ତି ବିଷୟରେ ଶ୍ରୀଅଂଶ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି କହିଛନ୍ତି ତାଙ୍କ ବଡ଼ ବାପା ଭବାନୀ ପ୍ରସାଦ ଦାସ ମହାପାତ୍ର।
ଭବାନୀ ଦଇତାପତି ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବାୟତ। ଆଜି ଦେଖନ୍ତୁ, ବହୁତ ବଡ଼ ଆମ ପରିବାର ପାଇଁ ସୌଭାଗ୍ୟର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ପିଣ୍ଡିରେ ଆମର ଛୋଟ ଦଇତାପତି ଯେ 21 ଦିନ ସେ ମହାପ୍ରଭୁଙ୍କର ପ୍ରଥମ ସେବକ ଭାବରେ ଆଜି ଗଣତି ହେବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କୃପା, କାରଣ ଏ ଦୟା, ଏ କୃପା ମହାପ୍ରଭୁ ସିର୍ଫ ଦଇତାପତି ପରିବାର ଉପରେ କୃପା ଢାଳିକି ଦେଇଛନ୍ତି। ତ ଦେଖନ୍ତୁ, ଗୋଟେ ଛୋଟ କୁନି ଛୁଆଟିଏ ଆଜିଠୁ ଦଇତାପତି ଭାଗାରୀ ହିସାବରେ ଗଣିତ ହେବ। ମହାପ୍ରଭୁଙ୍କୁ ଦର୍ଶନ କରିକି, ମହାପ୍ରଭୁଙ୍କୁ ଭେଟି ଦେଇକି ସେ ତାର ପ୍ରଥମ ସେବା ଆଜିଠୁ ଆରମ୍ଭ କରିବ।
କେତେ ଖୁସି ଅଛନ୍ତି ଆପଣ?
ଆମେ ଅତ୍ୟନ୍ତ, ଆମର ଦଇତା ପରିବାର ସମ୍ପୂର୍ଣ୍ଣ ଖୁସି। ଏଇଟା ହିଁ ଆମ ପାଇଁ ଗୋଟେ ଆମ କୂଳ, ଆମର ବଂଶକୁ ବଢ଼େଇବା ପାଇଁ ଇଏ ହେଲା ଆମର ପ୍ରଥମ ସିଡ଼ି।